ଏକ ବର୍ଷର ଶିଶୁପୁତ୍ରକୁ ଛାଡି ମା ନିଖୋଜ। ଝିଅକୁ ଫେରି ପାଇବା ପାଇଁ ବାପଘର ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ନିଖୋଜ ଘଟଣାକୁ ଏକ ମାସ ବିତିଗଲା ପରେ ବି ତିର୍ତ୍ତୋଲ ପୋଲିସ ବିଫଳ। ଏପରି ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଅଢ଼ାପତି ଗ୍ରାମରେ। ତେବେ 2.5 ବର୍ଷ ତଳେ କୋଲର ପଞ୍ଚାୟତ ଢଣୁଆ ଗ୍ରାମର ନିତ୍ୟାନନ୍ଦ ନାୟକଙ୍କ ଝିଅ ଦୂରଦର୍ଶିନୀ ପଟ୍ଟନାୟକଙ୍କୁ ଅଢ଼ାପତି ଗ୍ରାମର ଶାରଦା ସୁତାରଙ୍କ ପୁଅ ସରୋଜ ସୁତାର ପ୍ରେମ ବିବାହ କରିଥିଲେ। ମାତ୍ର ଦୁହେଁ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବାର ଦେଢ଼ ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ହସ ଖୁସିରେ ଦୁହେଁ ଦମ୍ପତି ବେଶ ଆନନ୍ଦରେ ଚଳି ଆସୁଥିବା ବେଳେ ଦୂରଦର୍ଶନୀଙ୍କ ଶାଶୁଘର କୌଣସି କାରଣକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଦୂରଦର୍ଶିନୀ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ଦୂରଦର୍ଶିନୀ ପଟ୍ଟନାୟକଙ୍କ ବାପା ନିତ୍ୟାନନ୍ଦ ନାୟକ ସ୍ଥାନୀୟ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ନିତ୍ୟାନନ୍ଦଙ୍କ ଅଭିଯୋଗ ଏକ ମାସ ବିତିଗଲା ପରେ ବି ଏପର୍ଯ୍ୟନ୍ତ ତିର୍ତ୍ତୋଲ ପୋଲିସ ଦୂରଦର୍ଶିନୀଙ୍କୁ ଖୋଜି ପାଇବାରେ ବିଫଳ ହୋଇଛି। ତେବେ ଦୂରଦର୍ଶିନୀ ପଟ୍ଟନାୟକ ଶାଶୁଘରେ ଏକ ବର୍ଷର ଶିଶୁପୁତ୍ରକୁ ଛାଡ଼ି ନିଖୋଜ ଥିବା ବେଳେ କିପରି ସୁରକ୍ଷିତ ଅବସ୍ଥାରେ ଝିଅକୁ ଫେରି ପାଇବେ, ସେ ନେଇ ନିତ୍ୟାନନ୍ଦ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ।
ନିତ୍ୟାନନ୍ଦ ନାୟକ।
କଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଅଛି ଥାନାରେ ଆଜିକି ମାସେ ହେଲା ମୁଁ ଏଫଆଇଆର୍ ଦେଇସାରିଲିଣି। ଥାନା ଝିଅ ମୋର ପଳେଇ ଯାଇଛି କି ମାରି ଦେଇଛନ୍ତି କିଛି ଜଣାପଡ଼ୁନି। ଶାଶୁଘରୁ ଯାଇଛି କୁଆଡ଼େ। 30 ତାରିଖ ଦିନ ସକାଳୁ ଆମେ ଖବର ପାଇଲୁ। 31 ତାରିଖ ଦିନ ଆମେ ଏଫଆଇଆର୍ ଦେଲୁ ଥାନାରେ।
ଝିଅର ବିବାହର କୋଉଠି ହେଇଥିଲା ଆଉ କାହା ସହିତ?
ବିବାହର ଅଢ଼ାପତି ହେଇଥିଲା, ସାରଦା ସୁତାରଙ୍କ ପୁଅ ସରୋଜ ସୁତାର।
କଣ ଅସୁବିଧା କଣ ହେଲା?
ତାଙ୍କ ଘରେ କ'ଣ ପାଟିମୁଣ୍ଡ ହେଇକି, ଡାଲମା ପାଇଁ କ'ଣ ପାଟିମୁଣ୍ଡ ହେଇକିରି ରାତି ମରାସରା କରିଛନ୍ତି। ଝିଅର ବର୍ଷକର ପୁଅଟେ।
ଏ ବିଷୟରେ ଆପଣ ଅଭିଯୋଗ କଲା ପରେ ବି ପୋଲିସ କୌଣସି
ପୋଲିସ କତିକି ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ମାସେ ହେଇଗଲା। ଆଇଆଇସି ଖାଲି କହୁଛନ୍ତି ରୁହ, ଅଛି ଝିଅ ଅଛି, ବ୍ୟସ୍ତ କାହିଁ ହେଉଛ, ଝିଅ ଅଛି ଆସିବ। ଆଉ ଝିଅ କେଉଁଠି ଅଛି, କେଉଁଠି ଅଛି ଆସିବ ବୋଲି ଆମକୁ କହୁନାହାନ୍ତି, କିଛି କହୁନାହାନ୍ତି।
ଆପଣ କଣ ଭାବୁଛନ୍ତି? ଆପଣଙ୍କ
ଆଉ ମୁଁ ଭାବୁଛି ଝିଅକୁ ମାରି ଦେଇଛନ୍ତି କେଉଁଠି କି କେଉଁଠି ବିକି ଦେଇଛନ୍ତି।
କଣ ଆପଣ ଦାବି କଣ କରୁଛନ୍ତି?
ଦାବି କରୁଛନ୍ତି ଝିଅକୁ ମୋର, ମୋତେ ଝିଅକୁ ଦେଖାଅ, ଯଦି ଅଛି ଝିଅକୁ ଦେଖାଅ।
ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ, ମୋ ଘର ହେଉଛି ଓଳଗଦା। ଇଏ ହେଉଛି ମୋ ମାମୁଁ ପୁଅ ଭାଇ। ତା ଝିଅଟି ଲଭ୍ ମ୍ୟାରେଜ୍ କରିଥିଲା, ପାଖରେ ଅଢ଼ାପତି ଗାଁରେ ଲଭ୍ ମ୍ୟାରେଜ୍ କରିଥିଲା, ପଳେଇଲା। ଜଣେ ଲଭ୍ ମ୍ୟାରେଜ୍ କରୁଛି, ଆମେ ତ କିଛି କରିପାରିବାନି। ତେଣୁ ତାଙ୍କର ଡିସାଇଡ଼୍ କଲେ, ବାହାଘର ହେଲେ, ଆମର କିଛି କହିବାର ନାହିଁ। ବାପ ହିସାବରେ ବି ତାକୁ ଖୋଜା ନଡ଼ା କଲା। ଏବେ ମାଇଁ ଏକ୍ସପାର୍ଟ କରିଗଲେ, ସେ ଡାକିଲା ସେ ଜ୍ୱାଇଁକି, ଆକୁ ତାକୁ ଡକାଡକି କଲା, କିଛି ଅସୁବିଧା ନାହିଁ। ଦିନେ ହଠାତ୍ କରି ମୋତେ ଫୋନ୍ କଲା ଯେ ଏମିତି ଏମିତିଆ କଥା, ଆଉ ସକାଳୁ ଆସିକିରି ମୋ ଘରେ ସେ ଜ୍ୱାଇଁ ଯିଏ ହେବ ଆଉ ତା ସାନ ଭାଇ ଆସିକିରି ମୋତେ କହିବ, ମୁଁ କଟକରେ ରୁହେ, ମୋତେ ଫୋନ୍ କରି କହିଲା ଯେ ଆସିକିରି ମୋତେ କହିଲେ ଯେ ଝିଅ କୁଆଡ଼େ ରାତିରେ ପଳେଇଛି। ମୁଁ କହିଲି ତାର ଏଫଆଇଆର୍ ଦିଅ। ସେ ଗୋଟେ ଅପେକ୍ଷା କଲା। ମୁଁ କହିଲି ଦେଖ, ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିବ, କେଉଁଠି ଥିବ, ଆସିବ, ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ସେ ଥାନାବାଲା ଆକୁ ଆଗ ମିସଗାଇଡ଼ ଆକୁ କଲେ। ତିର୍ତ୍ତୋଲ ଥାନା ଚରିତ୍ର ମୁଁ କହିବି ଟିକେ। ଆକୁ ମିସଗାଇଡ଼ କଲେ, କହିଲେ ତୁମ ଝିଅଟି ଆମେ ଯାହା ଖବର ପାଉଛୁ ସେ ଆଉ ଗୋଟେ ପିଲା ସାଙ୍ଗରେ ଗପୁଥିଲା ରାତିରେ, ସେ ପଳେଇଛି। କେବଳ ଆଉ ମାଇଣ୍ଡଟାକୁ ଡାଇଭର୍ଟ କରେ ଯେ ଇଏ ଆଉ କିଛି ଷ୍ଟେପ୍ ନ ନେଉ ଲଜ୍ଜାରେ। ଗୋଟାଏ କଥା ନୁହଁ, ଏଇଟା ଲକ୍ଷ ଲକ୍ଷ ଦୁନିଆରେ ଘଟୁଛି। ଏଇଟା ଗୋଟେ ନୂଆ କଥା କି ଆଜିକାଲି ଦିନରେ ଲଜ୍ଜା ମାଡ଼ିବ? କିନ୍ତୁ ଯିଏ ଯେଉଁଠି ଥାନ୍ତୁ ବଞ୍ଚିକି ରୁହନ୍ତୁ। ଯେତେବେଳେ ତା ବାପା ସିଏ ଖୋଜିବ ତାକୁ ନା ନାହିଁ। ଥାନାକୁ ଗଲେ, ଥାନାକୁ ଗଲା ପରେ ଇଏ କହିଲେ ଆମେ, ମୁଁ ତାପରେ ମୋତେ କହିଲା କହିବା ପାଇଁ ମୁଁ ଆଇଆଇସିକି ଫୋନ୍ କଲି। ମୁଁ ଆଇଆଇସିକି ଫୋନ୍ କଲା ପରେ ଆଇଆଇସି ପ୍ରଥମ କଥା ହେଉଛି ମୋ ନମ୍ବରଟାକୁ ମୁଁ ପବ୍ଲିକଙ୍କ ପାଇଁ କୁହେ ଯେ ଏଇଟା କରନ୍ତୁ ସେଇଟା କରନ୍ତୁ, ମୋ ନମ୍ବରଟାକୁ ପ୍ରଥମେ ସେ ବ୍ଲକ୍ ଲିଷ୍ଟରେ ପକେଇଛନ୍ତି, ଲାଗିଲାନି, ରିଙ୍ଗ ହେଉଛି କଟିଯାଉଛି, ମୁଁ ବୁଝିପାରିଲିନି। ମୁଁ ଆଉ ଗୋଟେ ନମ୍ବର ଲଗେଇଲା, ରିଙ୍ଗ ହେଲା, ସେ ଉଠେଇଲେନି। ବାଇ ଦ ମୋର ଶ୍ରୀଲଙ୍କା ଯିବାର ଥିଲା, ମୁଁ ଗୋଟେ ପୋଷ୍ଟପେଡ଼ ନମ୍ବର ଆଣିଲି, ତା ଦେହରୁ ଲଗେଇଲା ବେଳକୁ ସେ ଧଇଲେ। ମୁଁ କହିଲି ସାର୍, ଆଉ ମୁଁ ଆଉ ବ୍ଲକ୍ କରିବା କଥା କହିଲି। ମୁଁ କହିଲି ସାର୍, ଆଉ ସେ ଯେଉଁ କେସ୍ଟା ହେଇଛି ନା, ଆପଣ କ'ଣ ହେବେ? ମୁଁ କହିଲି ମୁଁ ତାର ଦାଦା ହେବି, ଆପଣ ସେ ଝିଅଟା ଗୋଟେ ଦେଖନ୍ତୁ ନା। ହଁ ହଁ ସ୍ୱୟଂ ସେଟା ଗୋଟେ ସମ୍ବେଦନଶୀଳ ଘଟଣା, ଆଉ ସେଇଟାକୁ ଆମେ ଦେଖୁଛୁ, ଯେମିତି ହେଲେ ଇଏ କରିବୁ। ମୁଁ କହିଲି ସାର୍ କାଇଣ୍ଡଲି ଦେଖନ୍ତୁ, ଝିଅଟା ଯେଉଁଠି ଥାଉ, ଯଦି ପଳେଇ ଯାଇଛି ତ ଆମେ ଜାଣିଲୁ ସେଭ୍ରେ ଅଛି, କିଛି ଅସୁବିଧା ନାହିଁ। ଯଦି ଏଠି ତାକୁ ମାରି ଦେଇଥିବେ, ସେ ସନ୍ଦେହ କରୁଛନ୍ତି ମାରିଦେବା ପାଇଁ, ଯଦି ମାରି ଦେଇଥିବେ ତାହେଲେ ଦେଖନ୍ତୁ ଆପଣ CCTV ଇଏ କରନ୍ତୁ, ଇନଭେଷ୍ଟିଗେଟ୍। ନା ନାଇଁ ଆଜ୍ଞା, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆମେ କରିବୁ। ଆଗରୁ ଅନେକ ଘଟଣାରେ ମୁଁ ଫୋନ୍ କରିଛି ଯେଉଁଥିପାଇଁ ସେ ମୋ ବ୍ଲକ୍ କରିଛନ୍ତି। ଆ ପୂର୍ବରୁ ଶାଳା ରୋଡ଼ ଗୋଟେ ମଦ ଦୋକାନ, ମୋ ସାଙ୍ଗର ମଦ ଦୋକାନଟା 25 ଲକ୍ଷ ଟଙ୍କାର ଜିନିଷ କଟା ହେଲା, ଚାରିପଟରେ CCTV camera ଅଛି, ତାକୁ ଧରିଲେନି। 25 ଲକ୍ଷ ଆଜିକି ବୋଧେ ତାର 2 ମାସ କି 3 ମାସ ହେଇଯିବ, ସିଏ ପାଗଳ ହେଇକି ବୁଲୁଛି। ଏମାନେ ପଇସା ପାଇଁ ଏମାନେ କ'ଣ କରୁଛନ୍ତି ନା, ଏମାନେ ଯଦି ଆପରେ ନାଲପୁର ଗୋଟେ କେସ୍ ହେଇଛି, ମୁଁ ଆଜି ଶୁଣୁଛି, ତାକୁ ବି ସେମିତି କହୁଛନ୍ତି। ହଁ, ମୋତେ କହିଲେ ଯଦି କିଏ ଜାଣିଛନ୍ତି କହୁନାହାନ୍ତି। ମୁଁ କହିଲି, ଆପଣ ଇନଭେଷ୍ଟିଗେସନ କରିବେ, ଜାଣିଛନ୍ତି ମାନେ କିଏ ତା ବାପା ବିଦା କରିଦେଇଥିଲା? ଏମାନଙ୍କର ଉଦ୍ଦେଶ୍ୟ ହେଉଛି, ଏମାନେ ପୁରା ମନି ଓରିଏଣ୍ଟେଡ୍ ଆଉ ଡବଲ ଇଞ୍ଜିନ୍ ସରକାର। ତାପରେ ଆଉ ଗୋଟେ କଥା କହୁଛି, ଜଣେ ପିଲାର ଯେଉଁ ଏଠି ଯେଉଁ ଲୋକାଲ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, କାହା ପାଖକୁ ଯିବେ? ଲୋକାଲ ଏମଏଲଏ ପାଖକୁ ଯିବେ। ଲୋକାଲ ଏମଏଲଏ, ପାରାଦୀପ ଏମଏଲଏ ସମ୍ପଦ ସ୍ୱାଇଁ ଆମର ଏମଏଲଏ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାରରେ। ସିଏ କହିଲା ବେଳକୁ ତାଙ୍କୁ ବି ସେ କହିଦେଲେ ଯେ ନାଇଁ, ଇନଭେଷ୍ଟିଗେସନ୍ ଆମେ ଚାଲିଛୁ, ଆମେ କ୍ଲୁ ପାଇଲୁଣୁ। ମୋତେ ବି ତିନିଥର କଥା କହିଲେ, ଆମେ କ୍ଲୁ ପାଇଛୁ, ଜଲ୍ଦି କରିବୁ। ଜଲ୍ଦିଟା କେବେ? ଏ କଥା କ'ଣ ଏସ୍ପିକି ବି ଭେଟିଛି, ଏସ୍ପି ତାଙ୍କୁ ଫୋନ୍ କରି କହିଲେ, ତା ବି ସେ ଶୁଣୁନାହାନ୍ତି। ସିଏ କେଉଁ ଧାତୁରେ ଗଢ଼ା? ଗରିବ ଲୋକଙ୍କ ପଇସାରେ ଦରମା ପାଇବେ, ଗରିବ ଲୋକଙ୍କ ପଇସାରେ ଗାଡ଼ି ଚଢ଼ିବେ, ଗରିବ ଲୋକଙ୍କ ପଇସାରେ ଡ୍ରେସ୍ ପିନ୍ଧିବେ, ଚୁପଚାପ କରି ଘରେ। ଯଦି ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ହୋମ୍ ଡିପାର୍ଟମେଣ୍ଟକୁ, ଯଦି ହୋମ୍ ଡିପାର୍ଟମେଣ୍ଟର କାହାର ଝିଅ ଗୋଟେ ମିସିଂ ହେଇଥାନ୍ତା, ଏମାନେ ଭଦ୍ରଲୋକ ଭଳିଆ ବସି କଥା ଇନଭେଷ୍ଟିଗେସନ ଚାଲିଛି। ଏମାନଙ୍କର ପୋଲିସରେ ରହିବାର ଯୋଗ୍ୟତା ଅଛି ନା ଆପଣ ଟଙ୍କା ଖାଇବା ପାଇଁ ଏଠି କରିଛନ୍ତି? ଯଦି ଦରକାର ପଡ଼ିଛି, ତିର୍ତ୍ତୋଲ ପୋଲିସ ଷ୍ଟେସନକୁ ଭାଙ୍ଗି ଦିଅନ୍ତୁ, ଏଠୁ ଉଠେଇ ନିଅନ୍ତୁ, ଆମକୁ ଶାରଳା ମା ଭରସା। ଏ ଘଟଣା କାହିଁକି ଚାଲିଛି? କେତେଟା କେସ୍ ଆଜ୍ଞା? ମୋତେ ଆପଣ ପଚାରିଲେ ମୁଁ ଆଜି କହୁଛି, ମୁଁ 10 ଥର କଥା ହେଲା ପରେ ମୁଁ ଆଜି କହୁଛି। ଆପଣ ଦେଖିବେ, ମୋ ନମ୍ବର ଦେଖନ୍ତୁ, ମୁଁ ଆପଣଙ୍କୁ ମିଡ଼ିଆରେ ଖାଲି ଦେଖେଇ ଦେଉଛି, ଦେଖନ୍ତୁ ଟିକେ ଟିକେ ସବୁ ଯାକ ଶୁଣନ୍ତୁ, ଯେତେ କେସ୍ ଅଛି ଆଙ୍କ ହାୟର ଅଥରିଟି ଇଏ ମୁଣ୍ଡ ପୁରାନ୍ତୁ। ଦେଖନ୍ତୁ, ତିର୍ତ୍ତୋଲ ଆଇଆଇସିଙ୍କ ନମ୍ବର ମୁଁ ଦେଖନ୍ତୁ, ଏଇଟା ଅଭିମନ୍ୟୁ ନାୟକ, ମୁଁ ରିଙ୍ଗ କଲି, ଏଇଟା ମୋର ପରମାନେଣ୍ଟ ନମ୍ବର। ଶୁଣିଲେ? ମୋର ପକେଇ ବ୍ଲକ୍ ଲିଷ୍ଟରେ କାହିଁକି? ମୁଁ ତ ମୋ ଜୁଡ଼ିକ୍ସନ୍, ମୋ ଘର ଓଳଗଦା, ମୋ ଜୁଡ଼ିକ୍ସନ୍ଟା ତ ତିର୍ତ୍ତୋଲ ଥାନା ଅଣ୍ଡରରେ ନା। ମୋର ଆଜି ଭଲ ମନ୍ଦ ଦାୟୀ କିଏ ରହିବ? ଡବଲ ଇଞ୍ଜିନ୍ ସରକାର, ଲୋକ ପରିବର୍ତ୍ତନ ଚାହିଁଲେ ପରିବର୍ତ୍ତନ କଲେ, ତ ଏମାନେ କ'ଣ ପରିବର୍ତ୍ତନ ହେବେନି? ଆମରି ଲୋକଙ୍କ ଦରମାରେ, ଗରିବ ଲୋକଙ୍କ ଦରମାରେ ଆଜ୍ଞା ନିଶ୍ୱାସ ନେବାକୁ ବି ଆମେ ପଇସା ଦଉଛୁ ନା ଦଉନୁ? ଟିକସ ଦଉନୁ? ଏମାନେ ପଇସା ନେଇକିରି ଚୁପ୍ ହେଇକିରି ଏମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଆକ୍ୟୁଜ୍ ତାଙ୍କୁ ହେଲ୍ପ କଲେ ଟଙ୍କା ମିଳିବ, ଯେଉଁମାନେ ଅନ୍ୟାୟ, ଯେଉଁମାନେ ନ୍ୟାୟରେ ଅଛନ୍ତି, ଯେଉଁମାନେ ନ୍ୟାୟ ପାଇଲେ ସେମାନଙ୍କୁ 2 ଟଙ୍କା ମିଳିବାର ନାହିଁ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଶୁଣନ୍ତୁ, ମୁଁ ଦାବି କରୁଛି, ମୋର ଦାବି ଗୋଟିଏ କେସ୍ ନୁହେଁ, ମୁଁ ଦାବି କରୁଛି ସରକାରଙ୍କୁ। ଦିନେ ଆପଣଙ୍କ ସୋସିଆଲ ମିଡ଼ିଆଠୁ ସବୁଠି ଭାଇରାଲ ହେଇଥିଲା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ଜଣେ ଆଇଆଇସି ବସେଇ ଦେଇଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଯଦି ଏମଏଲଏଙ୍କ ଅବସ୍ଥା, ତାଙ୍କ ଅବସ୍ଥା, ସାଧାରଣ ଲୋକଙ୍କ ଅବସ୍ଥା ଯାହା ହେଇଥିବ, ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ବି ତାଙ୍କ ହାତରେ ଅଛି କି ନାହିଁ ମୁଁ ଜାଣିନି। ହେଲା, ମୋ କହିବା କଥା, ତିର୍ତ୍ତୋଲ ଥାନାକୁ ଇଏ କର, ଯାହା ତ ନୂଆ ଆଇଆଇସି ଆଣିବ କି ଇନଭେଷ୍ଟିଗେସନ କରାଯାଉ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ତିର୍ତ୍ତୋଲରେ ଏ ପୋଲିସ ବାଲା ଅଛନ୍ତି, ଏମାନେ କେବଳ ଟଙ୍କା ଗୋଟେରେ ବ୍ୟସ୍ତ, କୌଣସି କ୍ରାଇମ୍ ଧରିପାରିବେନି। ଏଠି କ୍ରିମିନାଲ ମାନଙ୍କର ସୁରକ୍ଷା ସ୍ଥଳୀ ପାଲଟିଛି ତିର୍ତ୍ତୋଲ ପୋଲିସ ଷ୍ଟେସନ। ତିର୍ତ୍ତୋଲ ପୋଲିସ ଷ୍ଟେସନରେ ଆପଣ କ୍ରାଇମ୍ କରନ୍ତୁ, ଖୁସିରେ ଖସିବେ। ଯେଉଁମାନେ କ୍ରାଇମ୍ କରିବେ ସେ ଟଙ୍କା ତା ଦେହରେ କମେଇବେ।
ଆପଣ ଏ ଯୋଉ ଲୋକର ଯୋଉଟା
ଏଇ ଲୋକ ପାଇଁ ନୁହଁ, ମୁଁ ସବୁ ଲୋକଙ୍କ ପାଇଁ କହୁଛି, ତିର୍ତ୍ତୋଲ ପାଇଁ କହୁଛି। ଇଏ ମୋ ରିଲେସନ ଠିକ ଅଛି।
ଯୋଉ କଥାଟା ଉଠୁଛି, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ?
ହଁ।
ଯଦି ତିର୍ତ୍ତୋଲ ଥାନା ପୁରା ଶୋଇ ପଡିଛି, ତାହେଲେ ଯୋଉ ଲୋକ ମାନେ ଦୋଷ, ମାନେ ଦୋଷୀକି ଦଣ୍ଡ ଦବା କଥା, ଯୋଉ ଲୋକ ଅନ୍ୟାୟରୁ ନ୍ୟାୟ ପାଇବା କଥା, ସେ ଲୋକ ନ୍ୟାୟ ଯଦି ନ ପାଇଲା, ତା ପାଇଁ କଣ ପଦକ୍ଷେପ ନେବେ?
କିଛି ନାହିଁ ପଦକ୍ଷେପ। ଆମେ କିଛି ନୁହଁ, ଆମେ ରାସ୍ତାକୁ ଓହ୍ଲେଇବୁ କି ଆମେ ଯାହା କରିବୁ, ନହେଲେ ଆମେ ବାଧ୍ୟ ହେଇକିରି କ'ଣ କରିବୁ? ଯେତେବେଳେ ଉପାୟ ପାଇବୁନି, ମା ଶାରଳା ଲଗେଇବୁ, ଆତ୍ମାହୁତି ଦେବୁ। ଆଉ ଏଇଠି ଦେବୁନି, ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ଦେବୁ। ଏଇଟା ରବି ସ୍ୱାଇଁ କହୁଛି, ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ। ଆଉ ପ୍ରଭାବଶାଳୀ ମନ୍ତ୍ରୀ ଜଣେ କହିଲେ, ଏ ଗଭର୍ଣ୍ଣମେଣ୍ଟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଆମ ଡିଷ୍ଟ୍ରିକ୍ଟ, ଆମ କନଷ୍ଟିଟ୍ୟୁନ୍ସିର, ତାଙ୍କୁ କହିଲେ ତଦନ୍ତ ଚାଲିଛି। ଆଉ ତଦନ୍ତ କେତେ ଦିନ ଚାଲେ? ସେ ଲୋକ, ସେ ପିଲାକୁ ଯଦି ସେ ମାରି ଦେଇଥିବେ, ତା ହାଡ଼ ଆଉ ଥବ କି?